ଭାଷା ସମ୍ମିଳନୀକୁ ନେଇ ପଦାକୁ ଆସିଲା ବଡ଼ ସତ। ମିଛ ଶ୍ରେୟ ନେବାକୁ ଓଡ଼ିଶାବାସୀଙ୍କୁ ଠକୁଛନ୍ତି ସରକାର। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରଥମ ନୁହେଁ, ବରଂ ଏହା ପୂର୍ବରୁ ବି ହୋଇଛି ବିଶ୍ୱ ଓଡ଼ିଆ ସମ୍ମିଳନୀ। ଯେଉଁ କଥା ରାଜ୍ୟ ସରକାର ଏବେ କରୁଛନ୍ତି, ଏହାର ବହୁ ବର୍ଷ ପୂର୍ବରୁ 1992ରେ ହୋଇଥିଲା ବିଶ୍ୱ ଓଡ଼ିଆ ସମ୍ମିଳନୀ, ଯାହାର ଉପଦେଷ୍ଟା ଥିଲେ ଶରତ କର ଓ ବାଙ୍କ ବିହାରୀ ଦାସ। ଡକ୍ଟର ପ୍ରତିଭା ରାୟ ମଧ୍ୟ ସମ୍ପାଦିକା ଭାବେ ଲିଭାଇଥିଲେ ଦାୟିତ୍ୱ। ଯେଉଁ କଥା ଆମେ ନୁହେଁ ବରଂ ତଥ୍ୟ କହୁଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ।
1992 ମସିହାରେ ଡକ୍ଟର ଜଗନ୍ନାଥ ପଟ୍ଟନାୟକ ପ୍ରସିଦ୍ଧ ଐତିହାସିକଙ୍କ ସମ୍ପାଦନାରେ ଏବଂ ବିଜୁବାବୁଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଇଥିଲା। ତେଣୁ ଇଏ ପ୍ରଥମ ନୁହେଁ, ତଥାପି ଯେଉଁ ସମୟରେ ହେଉଛି ସେ ସମୟରେ ଏ ଯେଉଁ କଥା ଗୁଡ଼ିକ ସାମ୍ନାକୁ ଆସିବା ଛୋଟ କଥା ହେଇପାରେ କେତେଜଣଙ୍କ ପାଇଁ, ଆମମାନଙ୍କ ପାଇଁ ବଡ଼ କଥା। ଭଦ୍ରକରେ ପ୍ରଭୁ ଜଗନ୍ନାଥ 3 ଦିନ କାଳ ଶୀତ କାକରରେ ଭେଦିଲେ, ଖରାରେ ସିଝିଲେ। ପ୍ରଶାସନ କହିଲା ଟେଣ୍ଟ ବାଲାର ଭୁଲ। ଏ କଥାକୁ ନେଇକି କହିପାରେ ଯେଉଁ ଆର୍ଟିଷ୍ଟ କରୁଛନ୍ତି ତାର ଭୁଲ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯେତେବେଳେ ନେତା ମନ୍ତ୍ରୀମାନେ ଶୁଭ ଦେବାକୁ ଯାଉଛନ୍ତି, ଫଳକରେ ତାଙ୍କ ନାଁଟା ନିର୍ଭୁଲ ଭାବରେ ରହୁଛି କି ନାହିଁ ତନ ତନ କରି ସମସ୍ତେ ଦେଖୁଛନ୍ତି। ମୁଁ ମଧ୍ୟ ଅଛି, ମୁଁ ଏଠି କାହା ଦୋଷ ଦେବାକୁ ଚାହୁଁନାହିଁ। କିନ୍ତୁ ବରପୁତ୍ରମାନଙ୍କ ନାଁ ଯେଉଁଠି ଲେଖାଯାଉଛି, ସେତେବେଳକୁ ଆମର ସମ୍ବେଦନଶୀଳତା ଗୁଣଟା ଯାଉଛି କୁଆଡ଼େ? ଆମେ କାହିଁକି ସେତିକି ସତର୍କ ସାବଧାନ ନ ହେବା? କାନ୍ତ କବିଙ୍କୁ କଣ୍ଠ କବି କହିବା ଭାଷା ସମ୍ମିଳନୀରେ ଜଣେ ଓଡ଼ିଆଙ୍କ ମୁହଁରୁ, ସ୍ଲିପ୍ ଅଫ୍ ଟଙ୍ଗ ବି କୁହାଯାଉଛି, ମନା କରୁନାହିଁ। ଏଠି ହରେକୃଷ୍ଣ, ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଭଦ୍ରକରେ, ଓଡ଼ିଶାର ଅନ୍ୟ କୌଣସି ଜାଗାରେ ହେଇଥିଲେ ଯେତେ ଦୁଃଖ ହେଇନଥାନ୍ତା, ଭଦ୍ରକରେ ହେଲା ସେତିକି ଦୁଃଖ ଲାଗୁଛି। ଏଇଥିପାଇଁ ଯେ ମହତାବଙ୍କର ମାଟିଟା ହେଉଛି ଭଦ୍ରକ। ସେ ମାଟିରେ ଯେତେବେଳେ ଡକ୍ଟର ହରେକୃଷ୍ଣ ମହାନ୍ତି ଲେଖାଯାଉଛି ଏବଂ ରାତି ଅଧରେ ସାଧାରଣ ଲୋକ ଏକଥା ଜାଣିକି ନିଜେ ଆସିକି ତାହାକୁ ସଂଶୋଧନ କରୁଛନ୍ତି, ଇଏ କେଉଁଠି ନା କେଉଁଠି ଆମର ବରପୁତ୍ରମାନଙ୍କ ପ୍ରତି ଥିବା ସମ୍ମାନ ଓ ସଦିଚ୍ଛା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯେମିତି ଊନବିଂଶ ଶତାବ୍ଦୀରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କର ଅଭ୍ୟୁଦୟ ହେଇଥିଲା, ଓଡ଼ିଆ ଏକଟା ଭାଷା ନଏର କଥା କହିଥିଲେ, ସେଭଳିଆ ଆଜି ବି କେହି ଜଣେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ରହୁନାହାନ୍ତି କି ନା ପଳେଇ ଆସିଛନ୍ତି, ଯିଏକି ଓଡ଼ିଶା ଭାଷା ପ୍ରତି ଗୋଟେ ଅସମ୍ମାନ ସୂଚକ କାର୍ଯ୍ୟସୂଚୀ ପ୍ରସ୍ତୁତ କରୁଛନ୍ତି। ଦୁଃଖର କଥା କହିବି, ଆଜିର ବିଦ୍ୟାଳୟ ଗୁଡ଼ିକରେ ପାଖାପାଖି 24,000 ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ଓଡ଼ିଆ ଭାଷା ପଢ଼ାଇବା ପାଇଁ ବି ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନାହାନ୍ତି। ଇଏ ତ ଆଜିର ଅବସ୍ଥା।
ଏ ସରକାର ଶ୍ରେୟ ନେବାକୁ ଏତେ ବ୍ୟସ୍ତ କି ସବୁଥିରେ ପ୍ରଥମ ଶବ୍ଦଟିକୁ ଯାହା ଯେମିତି ବ୍ୟବହାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଭାଷା କ୍ଷେତ୍ରରେ ମଧ୍ୟ ସମାନ ପନ୍ଥା ଆପଣେଇଛନ୍ତି ରାଜ୍ୟ ସରକାର। କୋଟି କୋଟି ଟଙ୍କା ଖର୍ଚ୍ଚ କରି କରାଯାଇଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବୋଲି କହୁଥିବା ବେଳେ ଏହାକୁ ନେଇ ଉଠୁଛି ବିରୋଧର ସ୍ୱର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।